ସେହି ରାଜ୍ୟର ଭବ୍ୟ ନାଗରିକ, ଯେଉଁଠାରେ ମନ୍ଦିର ଦେହରେ ଇଟା ପଥର ଉପରେ ପୁରାତନ ଲୋକକଳା ସବୁ ରହିଅଛି। ମୁଁ ସେହି ରାଜ୍ୟର ଭବ୍ୟ ନାଗରିକ, ଯେଉଁଠି ଝାଟି ମାଟି ଘରେ ଗୋବର ଲିପା କାନ୍ଥରେ ଆଜି ମଧ୍ୟ କାରୁକାର୍ଯ୍ୟ ଚାଲୁଅଛି। ମୁଁ ସେହି ରାଜ୍ୟର ଭବ୍ୟ ନାଗରିକ, ଯେଉଁଠି ବିଦ୍ୟାଳୟକୁ ମନ୍ଦିର ସହ ତୁଳନା କରାଯାଏ ଏବଂ ଭଗବାନଙ୍କ ରୂପରେ ଆମେ ଗୁରୁଙ୍କୁ ପାଇଥାଉ। ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକମାନଙ୍କୁ ମୋର ସାଦର ଦଣ୍ଡବତ। ତତ୍ସହିତ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହ ପ୍ରତିଯୋଗୀମାନଙ୍କୁ ପ୍ରେମଭରା ଆଲିଙ୍ଗନ। ମୁଁ ଶ୍ରୁତି ସ୍ୱାଇଁ, ପ୍ରଥମ ବର୍ଷ କଳା ବିଭାଗର ଛାତ୍ରୀ। ଆଜିକାର ଏହି ମୁଗ୍ଧକର ବିତର୍କ ପ୍ରତିଯୋଗିତାରେ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇବାରେ ସାହାଯ୍ୟ କରୁଛି କି ବିଷୟରେ ମୋର କିଞ୍ଚିତ ଜ୍ଞାନ ବିତରଣ କରିବା ପାଇଁ ପ୍ରୟାସରତ। ଆମେ ସମସ୍ତେ ଜାଣିଛୁ କି ଓଡ଼ିଶାର ଲୋକକଳା ବେଶ ପୁରାତନ। ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ଛଉ, ଦାସକାଠିଆ, ପାଲା, ସଂକୀର୍ତ୍ତନ ଆଦି ଲୋକକଳାର ଲୋକପ୍ରିୟତା କାଳକ୍ରମେ ଆଧୁନିକତାର ପ୍ରଭାବରେ ଆସି ଧ୍ୱଂସ ହେବାକୁ ଲାଗିଲାଣି। ଗାଁ ଗଣ୍ଡମାନଙ୍କରେ ପାଲା, ସଂକୀର୍ତ୍ତନ ଆଗକୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏହି ସମୟରେ ବହୁତ ଦୁଃଖର ସହିତ ଜଣାଇବାକୁ ପଡୁଛି ଯେ ତାର ନାମ ମଧ୍ୟ ଶୁଣିବାକୁ ମିଳୁନାହିଁ। ଆଗରୁ ପୂର୍ବେ ପୂର୍ବେ ପ୍ରତ୍ୟେକ ଘରେ ଲକ୍ଷ୍ମୀ ପୁରାଣ, ଭାଗବତ, ଗୀତା ଆଦିର ପାଠ କରାଯାଉଥିଲା, କିନ୍ତୁ ତାହା ମଧ୍ୟ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଲାଣି। ଆମ ଲୋକ ସମାଜ, ଆମ ସଂସ୍କୃତି, ଆମ ପରମ୍ପରା ହେଉଛି ସମାଜର ମେରୁଦଣ୍ଡ ସଦୃଶ୍ୟ। ଯଦି ଏହି ମେରୁଦଣ୍ଡ ହିଁ ଢଳି ପଡ଼ିବ, ତାହେଲେ ଆମ ସମାଜର ଅବନତି ସୁନିଶ୍ଚିତ। ଏହାକୁ ବଞ୍ଚେଇବାକୁ ହେଲେ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଯଥେଷ୍ଟ, ଏଥିରେ ମୁଁ ଏକମତ ନୁହେଁ। ହଁ, ବିଦ୍ୟାଳୟ ଶିକ୍ଷା ଏକ ଅଂଶ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏହାକୁ ବଞ୍ଚେଇବା ପାଇଁ ଯଥେଷ୍ଟ ନୁହେଁ। ଏଥିପାଇଁ ଦରକାର ସାମୂହିକ ପ୍ରୟାସର ବେଶ ଆବଶ୍ୟକତା। ଆମେ ବିଦ୍ୟାଳୟମାନଙ୍କରେ ଅନେକ ପ୍ରକାର ପାଠ ପଢ଼ିଥାଉ କିମ୍ବା ତାହାକୁ ଗ୍ରହଣ କରିଥାଉ। ପାଠ୍ୟ ଖସଡ଼ା ଅନୁସାରେ ଆମମାନଙ୍କୁ ପାଠ ମଧ୍ୟ ପଢ଼ାଯାଇଥାଏ ଏବଂ କିଭଳି ଭାବରେ ପରୀକ୍ଷାରେ ଉତ୍ତମ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା, ତାହା ହେଉଛି ପ୍ରତ୍ୟେକ ବିଦ୍ୟାର୍ଥୀର ମୁଖ୍ୟ ଉଦ୍ଦେଶ୍ୟ। ହଁ, ଲୋକକଳା ସମ୍ପର୍କରେ ଆମେ ବିଦ୍ୟାର୍ଥୀ ମାନେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିଥାଉ, କିନ୍ତୁ ବାସ୍ତବ ରୂପାୟନ ହୁଏ ସମାଜରେ ହିଁ ହୋଇଥାଏ ଏବଂ ଏଥିପାଇଁ ଜନଜାଗରଣ ରହିଛି ବେଶ ଆବଶ୍ୟକତା। ଆଜି ଗୋଟିଏ ଛୋଟ ପିଲାଟାଏ ପପ୍ ଡ୍ୟାନ୍ସ କ'ଣ ସେ ଜାଣିଛି, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ, ପାଳା, ସଂକୀର୍ତ୍ତନ, ଦାସକାଠିଆ ଇତ୍ୟାଦି ବିଷୟରେ ସେ ଅଜ୍ଞ। କାହିଁକି? କାହିଁକି ସେ ଅଜ୍ଞ? ଆଜି ଗୋଟିଏ ମଞ୍ଚ ଉପରେ ଯଦି ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହେଉଥାଏ, ତାହେଲେ କେତେ ଲୋକ ଜମା ହେବେ ଏବଂ ସେହି ସମାନ ମଞ୍ଚରେ ଯଦି ଆଧୁନିକ ନୃତ୍ୟ ପରିବେଷଣ ହେଉଥାଏ, ତାହେଲେ କେତେ ଲୋକ ଜମା ହେବେ, ଏହା ତ ଆପଣମାନେ ବେଶ ଠିକ ଭାବରେ ବୁଝିପାରୁଥିବେ। ଆଜି ବିଭିନ୍ନ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ନାଁରେ ଆମ ଯୁବପିଢ଼ି, ଯାହାକୁ ଆମେ ଆଗାମୀ କାଲିର ଭବିଷ୍ୟତ ବୋଲି କହୁଛୁ, ସେମାନେ କିଭଳି ଭାବରେ ସେଇ ଅଶ୍ଳୀଳ ଗୀତ ଉପରେ ନୃତ୍ୟ ପରିବେଷଣ କରୁଛନ୍ତି, ତାହା ଆପଣମାନେ ଠିକ ବେଶ ଭାବରେ ଦେଖିପାରୁଥିବେ ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆମ ସମାଜର, ଆମ ସଂସ୍କୃତିର ଅଧୋଗତି ଆଉ ବେଶୀ ଦୂରରେ ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ଆମର ଏହି ମହାନ ପରମ୍ପରା, ଏହି ମହାନ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ କେବଳ ବିଦ୍ୟାଳୟ ଶିକ୍ଷା ଯଥେଷ୍ଟ ନୁହେଁ। ଏଥିପାଇଁ ପ୍ରତ୍ୟେକ ପରିବାର, ସମାଜର ପ୍ରତ୍ୟେକ ବ୍ୟକ୍ତି, ରାଜ୍ୟ, ଦେଶର ସରକାର ମଧ୍ୟ ସଚେତନ ହେବାକୁ ପଡ଼ିବ। ଶେଷରେ ଏତିକି କହିବାକୁ ଚାହିଁବି ଯେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ନଗ୍ନତା ଘୁରି ବୁଲୁଛି, ତାହାକୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ। ଏହାର ପ୍ରତିବଦଳରେ ଆମେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଆମ ଲୋକକଳାର ସଂସ୍କୃତି ଏବଂ ସାହିତ୍ୟକୁ ପହଞ୍ଚେଇ ଦେବା। ପ୍ରତ୍ୟେକ ଗାଁ ଗଣ୍ଡମାନଙ୍କରେ ଜନସଚେତନତାର ପ୍ରୋଗ୍ରାମ ରଖି ଆମ ଓଡ଼ିଶାର ଐକ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଲୋକମାନଙ୍କୁ ଅବଗତ କରିପାରିବା। ତେବେ ଯାଇ ଓଡ଼ିଶାର ଲୋକକଳା ବଞ୍ଚିବାର ଆଶା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଉଜ୍ଜୀବିତ ହେବ। ଶେଷରେ ପୁଣି ଥରେ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଏହାକୁ ବଞ୍ଚାଇବାରେ ଯଥେଷ୍ଟ ନୁହେଁ। ଆମ ସମସ୍ତଙ୍କୁ ସମାନ ହିସାବରେ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜାଗୃତି କରତିଆ।
ମ୍ୟାମ୍, ଗଲେ ବି ଚଲବା ଇହାଦେ?
ହଁ।